ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଆ ଧଗଧମାଣି। ତ ଚାଲନ୍ତୁ କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଓ ତାର ଆନ୍ସର୍ ଜାଣିବା। ତା ପୂର୍ବରୁ କହି ରଖୁଛି ସାଙ୍ଗମାନେ, ଏମିତି ପ୍ରିଭିୟସ୍ ଭିଡ଼ିଓରେ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ସପୋର୍ଟ କରୁଥାନ୍ତୁ, ମୁଁ ଆଗକୁ ମଧ୍ୟ ଆପଣମାନଙ୍କ ପାଇଁ ଏମିତି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଓ ତାର ଆନ୍ସର୍ ନେଇ ପହଞ୍ଚିବି। ତ ଆମର ପ୍ରଥମ କ୍ୱେଶ୍ଚନ୍ ଆସିଯାଇଛି ସାଙ୍ଗମାନେ, କେଉଁ ଜାଗାରେ ଜଣେ ଚାହିଁଲେ ବି ଘୁଙ୍ଗୁଡ଼ି ମାରିପାରିବ ନାହିଁ? ଆଉ ଥରେ କହି ରଖୁଛି ସାଙ୍ଗମାନେ, କେଉଁ ଜାଗାରେ ଜଣେ ଚାହିଁଲେ ବି ଘୁଙ୍ଗୁଡ଼ି ମାରିପାରିବ ନାହିଁ? ତ ଏହାର ଉତ୍ତର ଯଦି ଜାଣିଛନ୍ତି ସାଙ୍ଗମାନେ, ଆପଣମାନଙ୍କ ପାଇଁ 5 ସେକେଣ୍ଡର ସମୟ ଦିଆଯାଉଛି। ତା ମଧ୍ୟରେ ଆପଣମାନେ ଏହାର ଉତ୍ତର ଜଣାଇ ପାରିବେ ସାଙ୍ଗମାନେ। ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ। ତ ଚାଲନ୍ତୁ ସାଙ୍ଗମାନେ, ସମୟ ସରି ଆସିଲା, ଉତ୍ତର ଜାଣିବା। ଉତ୍ତର ମହାଆକାଶରେ। ତ ଅଛି ନା ସାଙ୍ଗମାନେ ଇଣ୍ଟରେଷ୍ଟିଂ? ଯଦି ଇଣ୍ଟରେଷ୍ଟିଂ ଲାଗୁଛି, ତାହେଲେ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଥରେ ଦେଖନ୍ତୁ ଓ ଲାଇକ୍ଟିଏ ନିଶ୍ଚିତ କରିଦିଅନ୍ତୁ। ଯଦି ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍, ତା ପାଖରେ ଥିବା ବେଲ୍ ଆଇକନ୍ଟି ନିଶ୍ଚିତ ଦବାଇ ଦିଅନ୍ତୁ। ଏବେ ଆମ ନେକ୍ସଟ କ୍ୱେଶ୍ଚନ୍, ସେ କେଉଁ ଜିନିଷ ଯାହା ଆମେ ନ ଚାହିଁଲେ ବି ଆସିଥାଏ? ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଇସାରିଛି ସାଙ୍ଗମାନେ। ସେ କେଉଁ ଜିନିଷ ଯାହା ଆମେ ନ ଚାହିଁଲେ ବି ଆସିଥାଏ? ଉତ୍ତର ମୃତ୍ୟୁ। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍ ସାଙ୍ଗମାନେ, ତାହା କେଉଁ ଜିନିଷ ଯାହା ଫ୍ରିଜରେ ରହିଲେ ମଧ୍ୟ ଗରମ ରହିଥାଏ? ଆଉ ଥରେ କହି ରଖୁଛି ସାଙ୍ଗମାନେ, ତାହା କେଉଁ ଜିନିଷ ଯାହା ଫ୍ରିଜରେ ରହିଲେ ମଧ୍ୟ ଗରମ ରୁହେ? ତ ମୁଁ ଆଶା କରୁଛି ସାଙ୍ଗମାନେ, ଏହାର ଆନ୍ସର୍ ଜାଣିଥିବେ। ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇ ଦିଅନ୍ତୁ ସାଙ୍ଗମାନେ। ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଇ ସରି ଆସିଲାନି ସାଙ୍ଗମାନେ। ତ ଉତ୍ତର ଗରମ ମସଲା। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍ ଅଛି ନା ସାଙ୍ଗମାନେ ଇଣ୍ଟରେଷ୍ଟିଂ? ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ, କିନ୍ତୁ ସେ କିଏ ଯିଏ ଦୁଇଟି ଯାକ ଦିଏ? ଆଉ ଥରେ କହି ରଖୁଛି ସାଙ୍ଗମାନେ, ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ, କିନ୍ତୁ ସେ କିଏ ଯିଏ ଦୁଇଟି ଯାକ ଦିଏ? ତ ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ସାଙ୍ଗମାନେ। ତ ସମୟ ସରି ଆସିଲା, ଚାଲନ୍ତୁ ଉତ୍ତର ଜାଣିବା। ଉତ୍ତର ଦୋକାନୀ। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍ ସାଙ୍ଗମାନେ, ମୁଁ ଏବେ ଅଛି ପୁଣି ଏବେ ନାହିଁ, କହିଲ ଦେଖି ମୁଁ କିଏ ସାଙ୍ଗମାନେ? ଆଉ ଥରେ କହି ରଖୁଛି, ମୁଁ ଏବେ ଅଛି ପୁଣି ଏବେ ନାହିଁ, କହିଲ ଦେଖି ମୁଁ କିଏ? ତ ଆପଣମାନଙ୍କ ସମୟ ଷ୍ଟାର୍ଟ ହେଇସାରିଛି ସାଙ୍ଗମାନେ। ତ ଚାଲନ୍ତୁ ଉତ୍ତର ଜାଣିବା। ଉତ୍ତର ସମୟ। ଅଛି ନା ଇଣ୍ଟରେଷ୍ଟିଂ? ଏବେ ଆମର ନେକ୍ସଟ କ୍ୱେଶ୍ଚନ୍ ସାଙ୍ଗମାନେ, କେଉଁ ଜୀବର ପାଦ ନାହିଁ କିନ୍ତୁ ଚାଲିପାରେ, କାନ ନାହିଁ କିନ୍ତୁ ଶୁଣିପାରେ? କେଉଁ ଜୀବର ପାଦ ନାହିଁ କିନ୍ତୁ ଚାଲିପାରେ, କାନ ନାହିଁ କିନ୍ତୁ ଶୁଣିପାରେ? ତ ମୁଁ ଆଶା କରୁଛି ସାଙ୍ଗମାନେ, ଆପଣମାନଙ୍କୁ ଏହାର ଆନ୍ସର୍ ଜାଣିଥିବେ। ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇ ଦିଅନ୍ତୁ। ତ ଚାଲନ୍ତୁ ଉତ୍ତର ଜାଣିବା। ସାପ। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍ ସାଙ୍ଗମାନେ, ଶୋଇବାକୁ ଛିଣ୍ଡା କନ୍ଥାଟିଏ ନାହିଁ, ପାଖରେ ଏକ ଟଙ୍କା ମଧ୍ୟ ନାହିଁ, ତଥାପି ସେ ରାଜ କରିଥାଏ, ସେ କିଏ? ଶୋଇବାକୁ ଛିଣ୍ଡା କନ୍ଥାଟିଏ ନାହିଁ, ପାଖରେ ଏକ ଟଙ୍କା ମଧ୍ୟ ନାହିଁ, ତଥାପି ସେ ରାଜ କରିଥାଏ, ସେ କିଏ? ତ ଅଛି ନା ଇଣ୍ଟରେଷ୍ଟିଂ ସାଙ୍ଗମାନେ? ଯଦି ଆନ୍ସର୍ ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇ ଦିଅନ୍ତୁ ସାଙ୍ଗମାନେ। ତ ସମୟ ସରି ଆସିଲା, ଚାଲନ୍ତୁ ଉତ୍ତର ଜାଣିବା। ବଣର ରାଜା ବାଘ। ଅଛି ନା ଇଣ୍ଟରେଷ୍ଟିଂ? ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, କହିଲ ଦେଖି କେଉଁ ଫଳର ଆଖି ତିନୋଟି? ଅଛି ନା ଇଣ୍ଟରେଷ୍ଟିଂ? କହିଲ ଦେଖି କେଉଁ ଫଳର ଆଖି ତିନୋଟି? ମୁଁ ଆଶା କରୁଛି ସାଙ୍ଗମାନେ, ଏଇଟାର ଉତ୍ତର ଜାଣିଥିବେ। ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇ ଦିଅନ୍ତୁ। ତ ସମୟ ସରି ଆସିଲା, ଚାଲନ୍ତୁ ସାଙ୍ଗମାନେ ଉତ୍ତର ଜାଣିବା। ନଡ଼ିଆ। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍ ବା ଲାଷ୍ଟ କ୍ୱେଶ୍ଚନ୍, ଜଣେ କୁଆଁରୀ କନ୍ୟା କ'ଣ କରିପାରେ ନାହିଁ? ଆଉ ଥରେ କହି ରଖୁଛି, ଜଣେ କୁଆଁରୀ କନ୍ୟା କ'ଣ କରିପାରେ ନାହିଁ? ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଇସାରିଛି ସାଙ୍ଗମାନେ। ଯଦି ଜାଣିଛନ୍ତି ଏହାର ଉତ୍ତର, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ସମୟ ସରି ଆସିଲା, ଉତ୍ତର ଚାଲନ୍ତୁ ଜାଣିବା। ଯଜ୍ଞ। ତ ଏମିତି ଭଲ ପାଇବା ଦେଇଥିବାରୁ ଧନ୍ୟବାଦ।